ନମସ୍କାର, ମୁଁ ରିତେଶ କୁମାର, ଆର୍ ଏ ଭିଟି ନେଟୱାର୍କ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆସିକି ପହଞ୍ଚିଛି ଭୁବନେଶ୍ୱର ଲୋଅର PMG ପାଖରେ। ଆଜି ହେଉଛି ଆମର ଯେଉଁ ମିଳିତ ପ୍ରାଥମିକ ସଂଘ ଟିଚର ସଂଘ ଶିକ୍ଷକମାନଙ୍କର ଆଜି ରାଲି। ତାଙ୍କର ନ୍ୟାଯ୍ୟ ଦାବି ପାଇଁ, ନିଜର ହକ୍ ପାଇଁ, ନିଜର ଲଢ଼େଇ ପାଇଁ ଆଜି ଆସିକି ସମସ୍ତେ ଏକାଠି ହେଇଛନ୍ତି। କୁଡ଼ୁମୁଲୁଗୁମା ବ୍ଲକର ମାଲକାନଗିରି ଆସିଛନ୍ତି। ଆସନ୍ତୁ ଯିବା, ତ କିଛି ଆମର ଯିଏ ସଭାପତି ଅଛନ୍ତି ତାଙ୍କୁ ଭେଟିବା। ଆଜିର ଏଇ ଯେଉଁ ଦାବି ବିଷୟରେ, ଯେଉଁ ରାଲି ବିଷୟରେ ସେ କିଛି କହିବେ, ତାଙ୍କଠୁ ଶୁଣିବା।
ତରଫରୁ ଆମେ ଆସିଛୁ, ଆମ ଟିମ୍ ଆସି ପହଞ୍ଚିଲୁ ଆମର ଏଇ ଭୁବନେଶ୍ୱର ନୟାପଲ୍ଲୀ ଠାରେ। ଏଇଠୁ ଆମେ ଆମର ଯାତ୍ରା ଆରମ୍ଭ କରିବୁ, ଯେଉଁ ରାଲି ସ୍ଥଳକୁ ଯିବୁ।
ଶିକ୍ଷକ ଏକତା ଜିନ୍ଦାବାଦ। ଆମେ ଆସିଥିଲୁ ରାଜଧାନୀ ଭୁବନେଶ୍ୱରକୁ ରାଲି ଉଦ୍ଦେଶ୍ୟରେ। ଏହାର କାରଣ ହେଉଛି ଯେ ସରକାର ଆମକୁ ଠକି ଦେଇଛନ୍ତି। କାହିଁକି ଆମେ ଦୀର୍ଘ 6 ବର୍ଷ ଧରିକି ଆମେ ଠିକା ଭାବରେ ନିଯୁକ୍ତି ହେଇଥିଲୁ, 1500 ଟଙ୍କା ଦରମା ପାଉଥିଲୁ, କୌଣସି ଅବଜେକ୍ସନ୍ କରିନଥିଲୁ ସରକାରଙ୍କୁ ଯେ ଆମକୁ କାହିଁକି ଆମର ନ୍ୟାଯ୍ୟ ଦେବେ ଦିଆଯାଉନି। କିନ୍ତୁ ସରକାର ବର୍ତ୍ତମାନ କହୁଛନ୍ତି ଯେ ଆର୍ଥିକ ସ୍ୱଚ୍ଛଳତା ଆସିଯାଇଛି, ସୁବର୍ଣ୍ଣ ଯୁଗ ଆସିଯାଇଛି, ସେଥିପାଇଁ ସେ ହାଇସ୍କୁଲ ଶିକ୍ଷକମାନଙ୍କୁ କେବଳ ଠିକା ନିଯୁକ୍ତି ଉଚ୍ଛେଦ କଲେ। ଆପଣମାନେ ଜାଣିଥିବେ ଯେ ଠିକା ନିଯୁକ୍ତି ଆରମ୍ଭ ହୋଇଥିଲା ପ୍ରାଥମିକ ଶିକ୍ଷକଙ୍କ ପାଖରୁ। ଯେହେତୁ ଏଇଟା ବେସ୍ ଶିକ୍ଷା ହେଉଛି, ପ୍ରାଥମିକ ଶିକ୍ଷା ହେଉଛି ଶିକ୍ଷାର ମୂଳଦୁଆ। ସେଇଥିରୁ ହିଁ ଜଣେ ଶିଶୁ ତା'ର ଉତ୍ତରୋତ୍ତର ଉନ୍ନତି କରିଥାଏ, ଉଚ୍ଚତର ଶିକ୍ଷା ଲାଭ କରିଥାଏ। କିନ୍ତୁ ସରକାର ପ୍ରାଥମିକ ଶିକ୍ଷାକୁ, ଯାହାକି ମୂଳଦୁଆ ଫାଉଣ୍ଡେସନ୍, ତାକୁ ଦୁର୍ବଳ କରିଛନ୍ତି ଏବଂ ଯେଉଁଟା ଡାଳ ଉଚ୍ଚ ଶିକ୍ଷାକୁ ସବଳ କରିଛନ୍ତି। ତା ଦ୍ୱାରା ସମାଜର ଅଧପତନ ହେଉଛି। ସେଥିପାଇଁ ଆମେ ଏହି ଶିକ୍ଷାର ଉନ୍ନତି ପାଇଁ ଶିକ୍ଷକର ଉନ୍ନତି ହେବା ଦରକାର। ଶିକ୍ଷା ଯେତେବେଳେ ଦୁର୍ବଳ ହେଇଯିବ, ସମାଜ ଦୁର୍ବଳ ହେଇଯିବ। ତେଣୁ ସମାଜକୁ ଦୃଢ଼ କରିବା ପାଇଁ ଆମେ ଆଜି ଏକତ୍ରିତ ହେଇ ସରକାରଙ୍କୁ ଆମ ଦାବି ଓ ଗୁହାରି ଜଣାଇବା ବୋଲି ଆସିଛୁ। ଆସନ୍ତୁ ଯିବା ଲୋୟର PMG, ଆମର ଦାବି ଉପସ୍ଥାପନ କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ମାଲକାନଗିରି ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ମାଲକାନଗିରି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ଏ ଛଅଟି ଇନକ୍ରିମେଣ୍ଟ ଆମର ଦେବେ, ଛଅଟି ଇନକ୍ରିମେଣ୍ଟ ଆମର ଦେବେ, ପୁରୁଣା ପେନସନ ଆମର ଦେବେ, ପୁରୁଣା ପେନସନ ଆମର ଦେବେ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ମାଲକାନଗିରି ଜିନ୍ଦାବାଦ। ଏ ଛଅଟି ଇନକ୍ରିମେଣ୍ଟ ଆମର, ଛଅଟି ଇନକ୍ରିମେଣ୍ଟ ଆମର ଦେବେ। ଯଦି ନ ମାନିବେ,
ଠିଆ ହେଇକି ଦୃଶ୍ୟକୁ ଦେଖୁଛନ୍ତି, ସେମାନେ ରାଜରାସ୍ତାକୁ ପଳେଇ ଆସନ୍ତୁ, ସମସ୍ତେ ରାସ୍ତା ଉପରକୁ ପଳେଇ ଆସନ୍ତୁ, ନିଜ ଜିଲ୍ଲା ବ୍ୟାନର ତଳେ ରୁହନ୍ତୁ। ସର୍ବପ୍ରଥମେ ଆମର ଓଡ଼ିଶା ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ବ୍ୟାନର ରହିବ। ସେଇ ବ୍ୟାନର ତଳେ ଆମର ଜିଲ୍ଲାୱାରୀ ଆଲଫାବେଟିକାଲ ଆପଣଙ୍କୁ ଅନୁରୋଧ କରାଯାଉଛି, ନହେଲେ ଗୋଳମାଳ ହେଇଯିବ। ସମସ୍ତ ଜିଲ୍ଲାର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କୁ ଅନୁରୋଧ କରିବି, ଆମର ଯୋଉ ମେସେଜ ଯାଇଛି ଆଲଫାବେଟିକାଲ ଅର୍ଡର ଅନୁସାରେ ପ୍ରଥମେ ଅନୁଗୁଳ ଜିଲ୍ଲା ରହିବ, ତାପରେ
ଜିନ୍ଦାବାଦ, ଜିନ୍ଦାବାଦ। 6 ବର୍ଷ ଠିକା ନିଯୁକ୍ତି ମୂଳ ଚାକିରି ଗଣ ଆମର ଦାବି। 6 ବର୍ଷ ଠିକା ନିଯୁକ୍ତି ମୂଳ ଚାକିରି ଗଣ ଆମର ଦାବି। 6ଟା ଇନକ୍ରିମେଣ୍ଟ ଆମର ଦାବି। 6ଟା ଇନକ୍ରିମେଣ୍ଟ ଆମର ଦାବି। କେନ୍ଦ୍ରୀୟ ହାର ଦରମା ଆମର ଦାବି। କେନ୍ଦ୍ରୀୟ ହାର ଦରମା ଆମର ଦାବି। All pension go back! All pension go back! NPS go back! NPS go back! ଏ ଶିକ୍ଷକ ଭାଇ, ଏ ଶିକ୍ଷକ ଭାଇ, ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ପାଣ୍ଡିଆନ ବାବୁ ହାୟ ହାୟ! ବବି ଦାସ ହାୟ ହାୟ! ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ନବୀନ ସରକାର ହାୟ ହାୟ! ନବୀନ ସରକାର go back! ଦେଖାଇ ଦେବୁ, ଦେଖାଇ ଦେବୁ, ନବୀନ ସରକାର go back! ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ପାଣ୍ଡିଆନ ବାବୁ go back! Pandian ବାବୁ go back! ଖଣି ଚୋର କିଏ? ଖଣି ଚୋର କିଏ?
ଖୋର୍ଦ୍ଧା ମୋର ଖୋର୍ଦ୍ଧା, ମାଲକାନଗିରି ମୁଁ ଆସିଛି। ଖୁବ୍ ଲୋକ।
ବର୍ଷ ଗଣନା କରିବା ଆମର ଦାବି ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ଜିନ୍ଦାବାଦ, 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 ଜିନ୍ଦାବାଦ।
ସରକାର ତୁମେ
ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଲୋଅର ବିଏମ୍ସିରେ ଆସିକି ଅଛି। ହଜାର ହଜାର ନାହିଁ, ବର୍ତ୍ତମାନ ଲକ୍ଷ ଲକ୍ଷ ଶିକ୍ଷକମାନେ ଆସିକି ବର୍ତ୍ତମାନ ଆମ ଏଇ ନିଜର ହକ୍ ପାଇଁ, ନିଜର ଦାବି ପାଇଁ ବର୍ତ୍ତମାନ ଏଠି ଅବସ୍ଥିତ ବସିଛନ୍ତି। ଦେଖନ୍ତୁ, ଦେଖିପାରୁଛନ୍ତି ଆପଣମାନେ।
ଆପଣ ଦେଖିପାରୁଥିବେ, ନିଜର ହକ୍ ଉପସ୍ଥାପନ କରିବା ପାଇଁ, ଦାବି ଉପସ୍ଥାପନ କରିବା ପାଇଁ ବିଭିନ୍ନ ନୂଆ ନୂଆ ଶୈଳୀରେ କେମିତି ନିଜର ଦାବି ଉପସ୍ଥାପନ କରୁଛନ୍ତି ନିଜର ଇଏ ପାଖାପାଖି ଦେଖିପାରୁଛନ୍ତି।
ଶିକ୍ଷକ ସଂଘର ମିଳିତ ପ୍ରାଥମିକ ଶିକ୍ଷକ ସଂଘର ବିଭିନ୍ନ ଜିଲ୍ଲାର ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ଆଗରେ କଳାହାଣ୍ଡି ମିଳିତ ଶିକ୍ଷକ ସଂଘ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ତାଙ୍କର ପାରମ୍ପରିକ ଢଙ୍ଗରେ ସେ ମଧ୍ୟ ପ୍ରତିବାଦ କରୁଛନ୍ତି। ଆମର ଏନ୍ପିଏସ୍କୁ ଆମେ ବିରୋଧ କରୁଛୁ। ଆମକୁ ପୁରୁଣା ପେନ୍ସନ୍ ଆବଶ୍ୟକତା ଅଛି, କେନ୍ଦ୍ରୀୟ ହାରରେ ଆମକୁ ବେତନ ମଧ୍ୟ ଆମକୁ ଆବଶ୍ୟକତା ଅଛି ଏବଂ ତତ୍ସହିତ ଆମକୁ 6 ବର୍ଷ ଇନକ୍ରିମେଣ୍ଟ ସହିତ 6ଟା ବର୍ଷର ମୂଳ ଗଣନା ଆମକୁ ଆବଶ୍ୟକତା ଅଛି। ଯଦି ସରକାର ଆମର ଏ କଥାକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ଚାଲିବ ଏବଂ ନିଶ୍ଚିତ ଭାବେ ସରକାର ଚେତିବେ ଯେ ଶିକ୍ଷକ ସଂଘ, ପ୍ରାଥମିକ ଶିକ୍ଷକ ସଂଘକୁ ଅବହେଳା କରାଯାଇ କେତେ ବଡ଼ ମସ୍ତ ବଡ଼ ଭୁଲ କରିଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ଆମର ପ୍ରିୟ ନବୀନ ସରକାର ତାଙ୍କର ଜନ୍ମଦିନର ଭେଟି ସ୍ୱରୂପ ଓଡ଼ିଶାରେ ଠିକା ପ୍ରଥାର ଉଚ୍ଛେଦ କଲେ, କିନ୍ତୁ ଏ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ସେ ଯେଉଁ ଅବମାନନା କଲେ ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ବାଦ ଦେଇଛନ୍ତି, ତାର ପ୍ରତିବାଦ କରିବା ପାଇଁ ଆଜି ଓଡ଼ିଶା ସାରା 30ଟା ଯାଙ୍କ ଜିଲ୍ଲାର ପ୍ରାଥମିକ ଶିକ୍ଷକମାନେ ଆଜି ଏ ରାଜରାସ୍ତାରେ ଆସି ପହଞ୍ଚନ୍ତି ନିଜର ତିନୋଟି ଦାବି ନେଇ। ସେ ଦାବି ଭିତରେ ଆମର ରହିଛି ଯେ ଆମର ଯେଉଁ ଠିକା ପ୍ରଥା ଅଛି ତାକୁ ଉଚ୍ଛେଦ କରାଯାଉ ଏବଂ 6 ବର୍ଷର ଯେଉଁ 6ଟା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଆମର ଯେଉଁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଏବଂ ଆମର ଯେଉଁ ପୁରୁଣା ପେନ୍ସନ୍ ଅଛି ସେଟାକୁ ଲାଗୁ କରାଯାଉ। ଆମେ ଆଶା କରୁଛୁ ଆମର ସରକାର, ପ୍ରିୟ ନବୀନ ସରକାର ଆମର କଥାକୁ ମାନି ନେବେ। ଯଦି ନ ମାନିବେ, ତାହେଲେ ଆମେ ବାଧ୍ୟ ହୋଇକରି ଏ ଆନ୍ଦୋଳନ ଜାରି ରଖିବୁ। ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ!
ସରକାର ଘୋଷଣା କରିବେ, ଆମେ ଯିବୁ। 7, 17 ପରେ 22ର ଐତିହାସିକ ଆନ୍ଦୋଳନ। ମୁଁ କହିଥିଲି ବିଭିନ୍ନ ଗ୍ରୁପ।